ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବିଶ୍ୱରୁ ବିଦାୟ ନେଲା ବେଦନା, ବିଷାଦ ଓ ନୈରାଶ୍ୟର ବର୍ଷ 2020। ଓଲଟିଲା ଇତିହାସର ଆଉ ଗୋଟିଏ ଫର୍ଦ୍ଦ। ଦେଶବ୍ୟାପୀ ନୂଆ ଉତ୍ସାହ ଉଦ୍ଦୀପନାର ସହ ନୂଆବର୍ଷ ପାଳିତ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଜାନୁଆରୀ 2 ତାରିଖରେ ସାରା ଦେଶରେ କୋଭିଡ ଟିକାର ଡ୍ରାଏ ରନ୍। ସମସ୍ତ ପ୍ରସ୍ତୁତି ଶେଷ। ଟିକାକରଣ ସମ୍ପର୍କରେ ସମୀକ୍ଷା ପାଇଁ ବିଶେଷଜ୍ଞ କମିଟି ବୈଠକ। କୋଭିସିଲ୍ଡ ଓ କୋଭାକ୍ସିନ ଟିକା ସମ୍ପର୍କରେ ସମୀକ୍ଷା। 2021 ସେପ୍ଟେମ୍ବର ବେଳକୁ କୋଭିଡ ଟିକା ବାହାରି ପାରିବ ବୋଲି ମତ ପ୍ରକାଶ କଲା ଏଫଏୟୁସିଆଇ। କରୋନା ସଂକ୍ରମଣ କମିବା ପରେ କେରଳ, କର୍ଣ୍ଣାଟକ, ଆସାମରେ ଖୋଲିଲା ସ୍କୁଲ। ଭାରତରେ ନୂଆ ଷ୍ଟ୍ରେନରେ 29 ଜଣ ସଂକ୍ରମିତ। ସରକାରଙ୍କ ପ୍ରସ୍ତାବ ସମ୍ପର୍କରେ ଆଲୋଚନା ପାଇଁ କୃଷକ ୟୁନିୟନ ନେତୃବୃନ୍ଦଙ୍କ ବୈଠକ। ଚାଷୀଙ୍କ ଦାବିକୁ ସମର୍ଥନ କଲା ଡିଏମକେ। ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଆହ୍ୱାନ ପାଇଁ ଦାବି। ଶୀତରେ ଥରୁଛି ସାରା ଭାରତ। ଦିଲ୍ଲୀର ତାପମାତ୍ରା 1.1 ଡିଗ୍ରୀ ସେଲସିୟସକୁ ହ୍ରାସ। ଏନସିଆରରେ ତାପମାତ୍ରା ହିମାଙ୍କର ପାଖାପାଖି। ଏଲଏସିରେ -20 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଦେଶର ସୁରକ୍ଷା କରୁଛନ୍ତି ଭାରତୀୟ ଯବାନ। କୂଟନୈତିକ କ୍ଷେତ୍ରରେ ଭାରତର ସଫଳତା। 2 ବର୍ଷ ପାଇଁ ଜାତିସଂଘ ନିରାପତ୍ତା ପରିଷଦର ସଦସ୍ୟ ରୂପେ ଭାରତ ନିର୍ବାଚିତ। ଅଷ୍ଟମ ଥର ପାଇଁ ଭାରତ ହେଲା ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟ। ସଂକ୍ଷେପରେ ରାଜ୍ୟ ଖବର। ନୂଆବର୍ଷରେ ନୂତନ ମୁଖ୍ୟ ଶାସନ ସଚିବ ରୂପେ ଦାୟିତ୍ୱ ଗ୍ରହଣ କଲେ 1986 ବ୍ୟାଚର ଆଇଏଏସ୍ ଅଫିସର ସୁରେଶ ଚନ୍ଦ୍ର ମହାପାତ୍ର। 13 ମାସ ପର୍ଯ୍ୟନ୍ତ ରହିବେ ମୁଖ୍ୟ ଶାସନ ସଚିବ ପଦବୀରେ। କରୋନାର ମୁକାବିଲା ଓ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ବୋଲି କହିଲେ ସୁରେଶ। ନୂଆ ସ୍ୱତନ୍ତ୍ର ରିଲିଫ କମିଶନର ରୂପେ ଦାୟିତ୍ୱ ନେଲେ ପ୍ରଦୀପ ଜେନା। ଅବସର ପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ହେଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ। ଜାନୁଆରୀ 2ରୁ ରାଜ୍ୟରେ କରୋନା ଟିକାର ଡ୍ରାଏ ରନ୍। ଟିକା ପାଇଁ ପଞ୍ଜୀକରଣ କରିଛନ୍ତି 3,70,000 ବ୍ୟକ୍ତି। ସୂଚନା ଦେଲେ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ରାଜ୍ୟରେ ବ୍ରିଟେନ କରୋନା ଷ୍ଟ୍ରେନ୍ ନାହିଁ ବୋଲି ପ୍ରକାଶ କଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଆଇଏଏସ୍ ସ୍ତରରେ ଅଦଳ ବଦଳ। ବଦଳିଲେ ପୁରୀ ଓ କେନ୍ଦ୍ରାପଡ଼ାର ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଓଏମସିର ଏମଡି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ହେଲେ ପୁରୀର ଜିଲ୍ଲାପାଳ। କେନ୍ଦ୍ରାପଡ଼ାର ଜିଲ୍ଲାପାଳ ହେଲେ ଅମୃତ ଋତୁରାଜ। ଆର୍ ଭିନିଲ କ୍ରିଷ୍ଣା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ। ସରୋଜ ମିଶ୍ର ହେଲେ ରାୟଗଡ଼ା ଜିଲ୍ଲାପାଳ। ପୁରୀରେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ସୁବିଧା ପାଇଁ ଏକ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଦାବି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଭୁ ଜଗନ୍ନାଥଙ୍କ ନାମରେ ଆନ୍ତର୍ଜାତିକ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ଚିହ୍ନଟ ହୋଇଛି ଜମି। ରାଜ୍ୟରେ 27ଟି ଜିଲ୍ଲାରେ ଜରୁରୀକାଳୀନ ସେବା ପାଇଁ ଦିଆଗଲା 84ଟି 108 ଆମ୍ବୁଲାନ୍ସ। ଭିଡିଓ କନଫରେନ୍ସିଂ ଜରିଆରେ ଆମ୍ବୁଲାନ୍ସ ଚଳାଚଳର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜସ୍ୱ ପାଣ୍ଠିରେ କିଣାଯାଇଥିବା ଆମ୍ବୁଲାନ୍ସ ମଧ୍ୟରୁ 27ଟି ବାଲେଶ୍ୱର ଜିଲ୍ଲାକୁ ପ୍ରଦାନ। ଉତ୍ସାହ ଉଦ୍ଦୀପନାର ସହ ପୁରୀରେ ପାଳିତ ହୋଇଯାଇଛି ନବବର୍ଷ। ପ୍ରଶାସନର କଟକଣା ଓ କୋଭିଡ ସଂକ୍ରମଣ ଆଶଙ୍କାରେ ଗୁରୁବାର ଦିନ ଜିରୋ ନାଇଟ୍ ସେଲିବ୍ରେସନ ଫିକା ପଡ଼ିଯାଇଥିଲା। ତଥାପି ଲୋକମାନେ ନିଜ ନିଜ ଘରେ ରହି 2020କୁ ବିଦାୟ ଦେବା ସହ 2021ର ଆଗମନକୁ ସ୍ୱାଗତ କରିଥିଲେ। ଗୁରୁବାର ଜିରୋ ଆୱାରରେ ନୂଆବର୍ଷକୁ ସ୍ୱାଗତ କରି ଫୁଟା ଯାଇଥିଲା ଆତସବାଜି। ନବବର୍ଷର ପ୍ରଥମ ପ୍ରଭାତରେ ସ୍ଥାନୀୟ ଅଧିବାସୀଙ୍କ ସମେତ ରାଜ୍ୟ ତଥା ରାଜ୍ୟ ବାହାରର ଯାତ୍ରୀ ଏବଂ ପର୍ଯ୍ୟଟକ ନବାଗତ 2011କୁ ସ୍ୱାଗତ ଜଣାଇଥିଲେ। ବେଳାଭୂମିରେ ନବବର୍ଷର ନୂତନ ସୂର୍ଯ୍ୟୋଦୟ ଦର୍ଶନ କରିବା ସଙ୍ଗେ ସଙ୍ଗେ ନୂଆବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ ବୋଲି ପ୍ରାର୍ଥନା କରିଥିଲେ। ସ୍ୱର୍ଣ୍ଣାଭ ବେଳାଭୂମିରେ ଜମିଥିଲା ଲୋକଙ୍କ ଗହଳି। ଉତ୍ସବମୁଖର ହୋଇଉଠିଥିଲା ପୁରୀ ସହର। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଦର୍ଶନ 2 ଦିନ ପାଇଁ ବନ୍ଦ ରଖାଯାଇଥିଲେ ମଧ୍ୟ ହଜାର ହଜାର ସ୍ଥାନୀୟ ବାସିନ୍ଦା, ଯାତ୍ରୀ, ପର୍ଯ୍ୟଟକ ସିଂହଦ୍ୱାରରେ ସମବେତ ହୋଇ ପତିତପାବନ ଦର୍ଶନ କରିଥିଲେ। ସିଂହଦ୍ୱାର ସମ୍ମୁଖରେ କରାଯାଇଥିଲା ପୁଷ୍ପସଜ୍ଜା। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। ପୁରୀ ସହରର ମୁଖ୍ୟ ପ୍ରବେଶ ପଥ ଅଠରନଳା ସେତୁକୁ ମଧ୍ୟ ଆଲୋକରେ ସଜ୍ଜିତ କରାଯାଇଛି। ସୁସଜ୍ଜିତ ଏହି ଐତିହ୍ୟ ସେତୁ ବହିରାଗତ ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ସ୍ୱାଗତ କରୁଛି।
ଲାଇଟ୍ ତ ଟିକେ ଫଟୋଟା ଟିକେ ଭଲ ଆସୁନି ନୁହଁ? ହେଁ, ଏ ଝାପ୍ସା ଲାଇଟ୍ ଟିକେ ଛତା ପଇଲା ଭଳିଆ ମାରିଥିଲେ ଭଲ ହେଇଥାନ୍ତା ନୁହଁ? ହେଁ, ଲାଇଟ୍।
ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଉନ୍ମୁକ୍ତ ହେବା ପରିପ୍ରେକ୍ଷୀରେ ସିଂହଦ୍ୱାର ସମ୍ମୁଖସ୍ଥ ବ୍ୟାରିକେଡକୁ ସୁସଜ୍ଜିତ କରାଯାଇଛି। ବ୍ୟାରିକେଡ ପାର୍ଶ୍ୱରେ ଥିବା ବିଭିନ୍ନ ବୃକ୍ଷରାଜି ସୃଷ୍ଟି କରିଛି ସବୁଜିମାମୟ ପରିବେଶ। କେତେକ ବୃକ୍ଷରେ ଫୁଲ ଫୁଟିବା ଯୋଗୁଁ ପରିବେଶ ଅଧିକ ଆକର୍ଷଣୀୟ ହୋଇଉଠିଛି। ସମୁଦ୍ରକୂଳ ଝଲସୁଛି ରଙ୍ଗ ବେରଙ୍ଗ ଆଲୋକମାଳାରେ। ସମଗ୍ର ସହର ଓ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମୁଦ୍ରରେ ସ୍ନାନ କରୁଥିବା ପର୍ଯ୍ୟଟକମାନଙ୍କ ସୁରକ୍ଷା ଓ ସେମାନଙ୍କୁ ସହାୟତା କରିବା ପାଇଁ ନିୟୋଜିତ ହୋଇଛନ୍ତି ବହୁ ସଂଖ୍ୟକ ଲାଇଫ ଗାର୍ଡ। ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ ଅଧିକ ବ୍ୟାପକ କରାଯାଇଛି। ପୁରୀ ସହିତ କୋଣାର୍କ ଓ ସାତପଡ଼ା ଆଦି ଅଞ୍ଚଳରେ ମଧ୍ୟ କରାଯାଇଛି ସୁରକ୍ଷାର ବ୍ୟବସ୍ଥା। ପର୍ଯ୍ୟଟକଙ୍କ ଆଗମନ ଯୋଗୁଁ ଦୋକାନ ବଜାରରେ ଗ୍ରାହକଙ୍କ ଭିଡ଼ ମଧ୍ୟ ଜମିଲାଣି। ଯାତ୍ରୀ ଓ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଶ୍ରୀ ଜଗନ୍ନାଥଙ୍କ ନାମରେ ପୁରୀରେ ଏକ ଆନ୍ତର୍ଜାତିକ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦାବିକୁ ସ୍ୱାଗତ କରିଛନ୍ତି ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ବିଜୁ ଜନତା ଦଳର ପୁରୀ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି। ଆନ୍ତର୍ଜାତିକ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପତ୍ର ଲେଖିବା ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରି ଶ୍ରୀ ମହାନ୍ତି କହିଛନ୍ତି ଯେ,
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ଆମେ ସ୍ୱାଗତ ଜଣାଉଛୁ। ପୁରୀ ଏକ ଯଥାର୍ଥ ସ୍ଥାନ, ଯେଉଁଥିରେ କି ଆନ୍ତର୍ଜାତିକ ବିମାନ ବନ୍ଦର ପ୍ରତିଷ୍ଠା ହେବାର ଆବଶ୍ୟକତା ରହିଛି। ଏକଥା ଆମେ ବହୁତ ଦିନ ଆଗରୁ ଅନୁଭବ କରୁଥିଲୁ ମଧ୍ୟ ତାକୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରସ୍ତାବକୁ କିଏ ବିଚାରକୁ ନେଇନଥିଲେ। ପୁରୀ କେବଳ ନୁହେଁ, ପୁରୀ ଠାରୁ କୋଣାର୍କ ମାତ୍ର 35 କିଲୋମିଟର। ଯେମିତି ଚିଲିକା ଏବଂ ଭିତରକନିକା, ଚିଲିକା ଯିଏକି ରାମସର ସାଇଟ୍ ଏବଂ ଭିତରକନିକା ୟୁନେସ୍କୋର ମଧ୍ୟ ଗୋଟେ ହେରିଟେଜ୍ ସେଣ୍ଟର, ଯେଉଁଟାକି ଇକୋ ଟୁରିଜିମ୍ ସେଣ୍ଟର, ଦୁଇଟା ଯାକ ଜାଗା ସେଇଟାକୁ ମଧ୍ୟ କନେକ୍ଟ କରାଯାଇପାରିବ। ଓଡ଼ିଶାରେ ଯେଉଁ ଆମର ବୁଦ୍ଧିଷ୍ଟ ସେଣ୍ଟର ଯେଉଁ ରହିଛି, ତାକୁ ମଧ୍ୟ ଏଥିରେ ସଂଯୋଗ କରାଯାଇପାରିବ ଏବଂ ପୁରୀର ରଥଯାତ୍ରା, ଏହି ସମସ୍ତ ଜିନିଷକୁ ମିଶାଇଲେ ପୁରୀର ଗୁରୁତ୍ୱ ନିଶ୍ଚିତ ଭାବରେ ଗୋଟେ ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ ତାର ଯୁକ୍ତି ଏବଂ ଯଥାର୍ଥତା ରହିଛି। ଆଶା କରୁଛୁ କେନ୍ଦ୍ର ସରକାର ମାନ୍ୟ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରସ୍ତାବକୁ ଗ୍ରହଣ କରି ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ତତ୍ପର ହେବେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ନବବର୍ଷ ଅବସରରେ ବଡ଼ଦାଣ୍ଡରେ ଅନୁଷ୍ଠିତ ହୋଇଯାଇଛି ବଡ଼ଦାଣ୍ଡ ସେବା। ବଡ଼ଦାଣ୍ଡକୁ ପରିଷ୍କାର ପରିଚ୍ଛନ୍ନ ତଥା ସହରକୁ ସ୍ୱଚ୍ଛ ରଖିବା ଉଦ୍ଦେଶ୍ୟରେ ସଚେତନତା ସୃଷ୍ଟି ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇଥିଲା। ଶ୍ରୀମନ୍ଦିର କାର୍ଯ୍ୟାଳୟ, ମର୍ଚିକୋଟ ଛକ, ମାର୍କେଟ ଛକ, ବଡ଼ ଡାକ୍ତରଖାନା ଛକ, ବଡ଼ଶଙ୍ଖ ଓ ଗୁଣ୍ଡିଚା ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା।
ସ୍ୱଚ୍ଛତାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିବା ସଙ୍ଗେ ସଙ୍ଗେ ଶ୍ରୀ ବେହେରା ସଫେଇ ଅଭିଯାନରେ ସାମିଲ ହୋଇଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ପୁରୀକୁ ବିଶ୍ୱ ଦରବାରରେ ସୁପରିଚିତ କରାଇବା ପାଇଁ କାର୍ଯ୍ୟ କରିବାକୁ ସହରବାସୀଙ୍କୁ ଆହ୍ୱାନ ଜଣାଇଥିଲେ। ସହରର ସ୍ୱଚ୍ଛତା ପାଇଁ ଜନସାଧାରଣଙ୍କ ସହଯୋଗ ଲୋଡ଼ାଯାଇଥିଲା। ଜିଲ୍ଲାପାଳ ବଲୱନ୍ତ ସିଂ ସଫେଇ କର୍ମଚାରୀଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ସ୍ୱଚ୍ଛ ପୁରୀ ଗଠନ ଦିଗରେ ସେମାନଙ୍କ ସେବା ମନୋବୃତ୍ତି ଉତ୍ସାହଜନକ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସଫେଇ କର୍ମଚାରୀ, ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ବ୍ୟବସାୟୀ, ଉଠା ଦୋକାନୀ, ଉପସ୍ଥିତ ଅଧିକାରୀ, କର୍ମଚାରୀ ଓ ଜନସାଧାରଣଙ୍କୁ ସ୍ୱଚ୍ଛତାର ଶପଥ ପାଠ କରାଇଥିଲେ ପୁରୀ ପୌରପାଳିକାର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ। ସଫେଇ କର୍ମଚାରୀମାନଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଅତିରିକ୍ତ ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ। ଡେପୁଟି କଲେକ୍ଟର ପ୍ରଶାନ୍ତ କୁମାର ଜେନା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶାନ୍ତନୁ କୁମାର ଦାସ, ସ୍ୱତନ୍ତ୍ର ଅଧିକାରୀ ସନ୍ତୋଷ କୁମାର ମହାନ୍ତି, ପ୍ରଶାନ୍ତ କୁମାର ପଟ୍ଟନାୟକ, ଫିଡବ୍ୟାକ୍ ଫାଉଣ୍ଡେସନର ଜ୍ୟୋତିପ୍ରକାଶ ପ୍ରମୁଖ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆମର ଏଇ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଆମେ ସମାପ୍ତ କରିବା ପୂର୍ବରୁ ଜୟ ଜଗନ୍ନାଥ, ପବିତ୍ର ପୁରୀ, ପବିତ୍ର ପୁରୀ, ପବିତ୍ର।
ପୁରୀରେ ଜାତୀୟ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଏକ ଆନ୍ତର୍ଜାତିକ ବିମାନ ବନ୍ଦର ପ୍ରତିଷ୍ଠା କରାଯିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ପତ୍ର ଲେଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପକୁ ପୁରୀରେ ଉଚ୍ଛ୍ୱସିତ ସ୍ୱାଗତ କରାଯାଇଛି। ରାଜନୈତିକ ଓ ବୁଦ୍ଧିଜୀବୀ ମହଲ, ସେବାୟତ ଓ ପର୍ଯ୍ୟଟନ ଶିଳ୍ପ ସହିତ ସଂଶ୍ଳିଷ୍ଟ ଉଦ୍ୟୋଗୀମାନଙ୍କ ମଧ୍ୟରେ ଏଥିପାଇଁ ଆନନ୍ଦ ପ୍ରକାଶ ପାଇଛି। ପୁରୀରେ ବିମାନ ବନ୍ଦର ପ୍ରତିଷ୍ଠା ଏକ ଜରୁରୀ ଆବଶ୍ୟକତା ଏବଂ ଏହାଦ୍ୱାରା ସହରର ପର୍ଯ୍ୟଟନ ଶିଳ୍ପ ଅଧିକ ବିକଶିତ ହେବ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ଏହି ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରି ସିଂହଦ୍ୱାର ସମ୍ମୁଖରେ ବିଜେଡିର ଦୁଇ ଗୋଷ୍ଠୀ ପକ୍ଷରୁ ପୃଥକ ପୃଥକ ଭାବେ ଦୀପଦାନ କରାଯାଇଛି। ବିଜୁ ଜନତା ଦଳର ଜିଲ୍ଲା ସଂଗଠନ ପକ୍ଷରୁ ଆୟୋଜିତ ଦୀପଦାନ କାର୍ଯ୍ୟକ୍ରମରେ ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି, ବିଜେଡିର ନଗର ସଭାପତି ସବ୍ୟସାଚୀ ମହାପାତ୍ର, ବିଜୁ ଯୁବ ଜନତା ରାଜ୍ୟ ସାଧାରଣ ସମ୍ପାଦକ ନାରାୟଣ ସିଂ ଓ କୃଷ୍ଣଚନ୍ଦ୍ର ପ୍ରତିହାରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଅନ୍ୟପକ୍ଷରେ ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ମଧ୍ୟ ଏକ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୀନା ହଜୁରୀ, ଜଗନ୍ନାଥ ପୂଜାପଣ୍ଡା ସାମନ୍ତ, ନାରାୟଣ ଖୁଣ୍ଟିଆ, ବିଜୟ କୁମାର ମିଶ୍ର, ବାବୁଲି ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀକୁ ଯେଉଁ ଐତିହାସିକ ଗୋଟେ ହେରିଟେଜ ସିଟିରେ ଯେଉଁ ପରିଣତ କରିବା ପାଇଁ ଯେଉଁ ଚିନ୍ତା କରିଛନ୍ତି, ତାର ଏକ ଅଂଶ ସ୍ୱରୂପ ଯେଉଁ ବିଦେଶରୁ ଫରେନର ମାନେ କିମ୍ବା ବିଦେଶ ଟୁରିଷ୍ଟ ମାନେ ପୁରୀକୁ ଆସିବା ପାଇଁ ଏଠି ଗୋଟେ ଏୟାରପୋର୍ଟର ସୁବିଧା ନଥିଲା। ସେଥିପାଇଁ ସିଏ ଯେଉଁ କେନ୍ଦ୍ର ସରକାର ପାଖେ ଯେଉଁ ଦାବି କରିଛନ୍ତି, ସେଥିପାଇଁ ଆଜି ଆମେ ପୁରୀବାସୀଙ୍କ ତରଫରୁ ଆମେ ସମସ୍ତେ ଆସିଛୁ ଆଜି ଏକାଠି ହେଇକରି ଯେ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ସେ ଏମିତି ପୁରୀର ବିକାଶ ପାଇଁ ସେ ଯେଉଁ ଅହରହ ଉଦ୍ୟମ ଯେଉଁ ଜାରି ରଖିଛନ୍ତି, ସେଥିପାଇଁ ତାକୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଏବଂ ଦୀର୍ଘାୟୁ କରନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀକୁ ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ପ୍ରପୋଜାଲ ଦେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ପୁରୀ ହେଉଛି ଚାରି ଧାମରୁ ଗୋଟେ ଧାମ ଏବଂ ଏଇ ଧାମର କେମିତି ଉନ୍ନତିକରଣ କରାଯିବ, ଏଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟା ଗୋଟେ ଆମ ପାଇଁ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କରୁଛୁ ଏଇଭଳି ଗୋଟେ ପଦକ୍ଷେପ ନେଇଥିବାରୁ। ଜୟ ଜଗନ୍ନାଥ।
ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଯେଉଁ ଦାବି କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖରେ, ନିଶ୍ଚୟ ପୁରୀରେ ଏହି ବିକାଶମୂଳକ କାମ ହେଲେ ନିଶ୍ଚିନ୍ତ ପୁରୀ ସହରବାସୀ ଉନ୍ନତିର କାର୍ଯ୍ୟ ହେବ ଆଉ ନିଶ୍ଚୟ ପୁରୀ ସହର ଗୋଟେ ସୌନ୍ଦର୍ଯ୍ୟକରଣ ହେବ। ଆଉ ଯେଉଁ ଏୟାରପୋର୍ଟର ଯେଉଁ ବ୍ୟବସ୍ଥା କରିଛନ୍ତି, ନିଶ୍ଚିନ୍ତ ଯେଉଁ ବିଦେଶୀ ଲୋକମାନେ ଆସୁଛନ୍ତି ନିଶ୍ଚିନ୍ତ ତାର ଉପକୃତ ପାଇବେ, କିନ୍ତୁ ପୁରୀ ସହର ଲୋକ ବି ତାର ଉପକୃତ ପାଇବେ। ଆଉ ସେ ଏରିଆରେ ଯେଉଁଠି ଡେଭଲପ୍ ହେଇକି କାର୍ଯ୍ୟକ୍ରମ ହେବ, ପୁରୀ ସହରବାସୀ ସେଠି କିଛି ନିଶ୍ଚିନ୍ତ ଆର୍ଥିକର ଉନ୍ନତି ତାଙ୍କର ଘଟିବ। ଜୟ ଜଗନ୍ନାଥ।
ନବବର୍ଷ ଉପଲକ୍ଷେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ବହୁ ଦଳୀୟ ନେତା ଓ କର୍ମୀ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଦଳୀୟ କର୍ମକର୍ତ୍ତାଙ୍କ ସହ ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିବିଶେଷ ଶ୍ରୀ ମହାନ୍ତିଙ୍କ ବାସଭବନକୁ ଯାଇ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଶ୍ରୀ ମହାନ୍ତିଙ୍କ ବାସଭବନକୁ ନବବର୍ଷ ଉପଲକ୍ଷେ ପୁଷ୍ପସଜ୍ଜିତ କରାଯାଇଥିଲା। ନୂଆବର୍ଷ ସକାଳୁ ଶ୍ରୀ ମହାନ୍ତିଙ୍କ ବାସଭବନରେ ଲାଗି ରହିଥିଲା ଦଳୀୟ ନେତା, କର୍ମୀ, ଶୁଭେଚ୍ଛୁ ଓ ସମର୍ଥକଙ୍କ ସମାଗମ। ସେମାନେ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଶ୍ରୀ ମହାନ୍ତିଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ସହ ତାଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିଲେ। ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ବିଜେଡିର ନାରୀ ନେତ୍ରୀ ପୁଷ୍ପାଞ୍ଜଳି ରଣା, ପୁରୀ ବାର ଆସୋସିଏସନର ପୂର୍ବତନ ସଭାପତି ବିଜୟ ମିଶ୍ର, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତା ମିଶ୍ର, ବିଜେଡି ନେତା ଭଗବାନ ପଢ଼ିଆରୀ, ସମାଜସେବୀ ତଥା ସାହିତ୍ୟିକା ପ୍ରତିମା ମିଶ୍ର, ସରକାରୀ ଓକିଲ ନୀଳକଣ୍ଠ ନାୟକ, ପୂର୍ବତନ କାଉନସିଲର ପ୍ରଦୀପ ନାୟକ, ବିଜେଡି ନେତା ଜୟକୃଷ୍ଣ ଦାସ ମହାପାତ୍ର, ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଦିବାକର ପାତ୍ର, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ରାଜ୍ୟ ବିଜେଡି ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା, ବିଜେଡିର ନଗର ସଭାପତି ସବ୍ୟସାଚୀ ମହାପାତ୍ର, ପୂର୍ବତନ କାଉନସିଲର ତଥା ବିଜେଡି ଜିଲ୍ଲା ସମ୍ପାଦକ ଯମେଶ୍ୱର ମହାନ୍ତି, ନାରାୟଣ ସାହୁ, ମାନସ ପୃଷ୍ଟିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶ୍ରୀ ମହାନ୍ତିଙ୍କୁ ସାକ୍ଷାତ କରି ନବବର୍ଷର ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏହି ଅବସରରେ ଶ୍ରୀ ମହାନ୍ତିଙ୍କ ପୁତ୍ର ତଥା ବିଜେଡିର ଯୁବନେତା ସୁନୀଲ ମହାନ୍ତି ଉପସ୍ଥିତ ଥିଲେ। ଶ୍ରୀ ମହାନ୍ତି ତାଙ୍କୁ ଭେଟିଥିବା ନେତା ଓ କର୍ମୀମାନଙ୍କ ସୁଖ ସମୃଦ୍ଧି କାମନା କରିଥିଲେ।
ଯିଏ ସିଧା ପଛକୁ ଆସୁନ। ଭାଇ, ଟିକେ ବୁଲିଗଲା।
ଯାହା
ସାଇଡ୍ ବୁଲି ଯାଆନ୍ତୁ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda, Puri.
ନବବର୍ଷ ଅବସରରେ ବିଜେପି କାର୍ଯ୍ୟାଳୟ ଆଜି ହୋଇଉଠିଥିଲା ଚଳଚଞ୍ଚଳ। ଦଳୀୟ କାର୍ଯ୍ୟାଳୟକୁ ସୁସଜ୍ଜିତ କରାଯାଇଥିଲା। ବହୁ ଦଳୀୟ ନେତା, କର୍ମୀ ଓ ସହରର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ବିଜେପି କାର୍ଯ୍ୟାଳୟକୁ ଯାଇ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ଦଳର ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର ଓ ଅନ୍ୟ ନେତୃସ୍ଥାନୀୟ ବ୍ୟକ୍ତିମାନେ ଶ୍ରୀ ଷଡ଼ଙ୍ଗୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହ ନବବର୍ଷର ଶୁଭେଚ୍ଛା ଜ୍ଞାପନ କରିଥିଲେ। ଶ୍ରୀ ଷଡ଼ଙ୍ଗୀ ଦଳୀୟ ନେତା ଓ କର୍ମୀମାନଙ୍କ ସୁଖ ସମୃଦ୍ଧି କାମନା କରିବା ସଙ୍ଗେ ସଙ୍ଗେ ନୂତନ ବର୍ଷ ସମସ୍ତଙ୍କ ପାଇଁ ଆନନ୍ଦର ବର୍ଷ ହେଉ ବୋଲି କହିଥିଲେ।
ଟିକେ ଠିଆ।
ନୂତନ ବର୍ଷକୁ ସ୍ୱାଗତ କରି ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଏହି ବାଲୁକା କଳା ମାଧ୍ୟମରେ ଶିଳ୍ପୀ ଜନସାଧାରଣଙ୍କୁ ନବବର୍ଷର ଶୁଭେଚ୍ଛା ଜ୍ଞାପନ କରିବା ସହ 2021 ସୁସ୍ଥତା, ସମୃଦ୍ଧି ଓ ବିକାଶର ବର୍ଷ ହେଉ ବୋଲି କାମନା କରିଛନ୍ତି। ନୂଆବର୍ଷ ନୂତନତାରେ ପରିପୂର୍ଣ୍ଣ ହୋଇ ସାରା ବିଶ୍ୱକୁ ରୋଗମୁକ୍ତ କରିବା ସଙ୍ଗେ ସଙ୍ଗେ ଶୁଭ ବର୍ଷରେ ପରିଣତ ହେଉ ବୋଲି ଶିଳ୍ପୀ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏ ବାଲୁକା ସ୍ଥାପତ୍ୟ ନିର୍ମାଣ ପାଇଁ ଶିଳ୍ପୀ ଶ୍ରୀ ସାହୁଙ୍କୁ ଦୀର୍ଘ 7 ଘଣ୍ଟା ସମୟ ଲାଗିଥିଲା। ବାଲୁକା କଳାକୃତିରେ ବ୍ୟବହୃତ ହୋଇଛି 5 ଟନ୍ ବାଲି। ନୂଆବର୍ଷ ଦୁଃଖ ଓ ଯନ୍ତ୍ରଣାକୁ ଦୂରେଇ ଦେଇ ପୁନର୍ବାର ସମସ୍ତଙ୍କ ମୁହଁରେ ହସ ଫୁଟାଉ ବୋଲି ଶିଳ୍ପୀ ଏହି ବାଲୁକା କଳା ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି।
ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ 2021କୁ ସ୍ୱାଗତ କରିବା ପାଇଁ ସ୍କଲ୍ପଚରଟି କରିଛୁ, ଯେଉଁଥିରେ କି ଆମେ ଦେଖେଇଛୁ 2021 ସମସ୍ତଙ୍କ ପାଇଁ ସୁରକ୍ଷିତ ହେଉ, ସମସ୍ତଙ୍କ ପାଇଁ ସ୍ୱସ୍ଥପ୍ରଦ ହେଉ। କାରଣ 2020 ବହୁତ କଷ୍ଟ ଦେଇଥିଲା ଆମକୁ, ସାରା ବିଶ୍ୱବାସୀଙ୍କୁ, କୋଭିଡ଼ର ସମୟରେ, ମହାମାରୀ ସମୟରେ। ତେଣୁ ଆମେ ଆଶା କରୁଛୁ 2021 ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସମସ୍ତେ ସୁରକ୍ଷିତ ରୁହନ୍ତୁ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ। ଏ ଉଦ୍ଦେଶ୍ୟ ନେଇକି ସ୍କଲ୍ପଚରଟି କରିଛୁ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।